ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରା ପୁରି ଫ୍ରେଶ୍ ଭିଡ଼ିଓକେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ବାଜିଛେ ଏବେ 10:30। ମୁଇଁ ଏବେ ଜଷ୍ଟ ଆସିଲି ଗ୍ୟାସ୍ ନେଇକିନା, ସିଲିଣ୍ଡର ନେଇକିନା। ତ ସିଲିଣ୍ଡର ଯେନ୍ ଆନବାର୍ ଥିସି, ମୁଇଁ ଆନି ସାରିଲେ ଯାଇକି ଗାଧସି। ଆଉ ଆଇଲା ବେଲେ ଲାଇଟ୍ ନାଇଁନ, 10 ବଜେରୁ ବୋଧେ ଲାଇଟ୍ ଗଲାନ, କେତେବେଳେ ଆଇବା ଯେ କିଏ ଜାନେ। ତ ମୁଇଁ ଗଧା ଗଧି ଫେର୍ କରିକିରି ଆଉ କାଲି କିଛି ଭିଡ଼ିଓ ଆଉ ସୁଟ୍ ନାଇଁ କରିନ ମୁଇଁ। ତ ରେସିପି ସୁଟିଂ କଲି, ଲେନ୍ଦି ହେଇଗଲା, ତ ଭିଡ଼ିଓ ସୁଟ୍ ନାଇଁ କରି। ଜାନିଛନ୍, ଭିଡ଼ିଓ ସୁଟିଂ କରବାର୍ ଲାଗି ଏହାଦେ ଦୁଇ ଦୁଇଟା ଡ୍ରେସ୍ ଚେଞ୍ଜ କରବାକେ ପଡୁଛେ ସବୁ। ତ ହେଥିର୍ ଲାଗି ବୋଲି କିଛି ସୁଟିଂ ନାଇଁ କରିନ। ଆଉ ତାର୍ ବାଦ ଇଟା ହେଲା କି ଆଇସି ଟିକେ ଗପସପ୍ କର୍ମା ବୋଇଲି, ହେନ୍ତା ଟପିକ୍ଟେ ବି ଦିମାଗରେ ପଲେଇ ଆସ୍ଲା, ତ ଗପି ପଲେଇ ଆସ୍ଲି। ଆଉ ଭ୍ଲଗ୍ ଦେଖବାର୍ନୁ ଅଧିକା ମୋର୍ ଭାଷଣବାଜି ବେଶୀ ଭଲ୍ ଲାଗ୍ସି ବୋଧେ। ତ ଗ୍ୟାସ୍ ଆନ୍ଲା ପରେ ବସିଛେଁ, ଫେର୍ ଗାଧି ଗୁଧା କରି ରନ୍ଧା ବଢ଼ା ଷ୍ଟାର୍ଟ କର୍ମି ବେଲେ ସୁଟିଂ କରି ନାଇଁ ପାରେ କି ଏଡ଼ିଟ୍ କରି ନାଇଁ ପାରେ କି ଭିଡ଼ିଓ ନାଇଁ ଛାଡ଼େ। ତାର୍ନୁ ଭଲ୍ ଆସି ଯାଏସି, ଟିକେ କଥାବାର୍ତ୍ତା ହେମା। ଆଉ କାଲିର୍ ଭିଡ଼ିଓରେ ଯେନ୍ ମୁଁ କହିଥିଲି କି କମେଣ୍ଟ ନାଇଁ କଲା ଲୋକମାନେ ବି କମେଣ୍ଟ କଲେ ନା, ସେଟା ସେ ଡବଲ ରୋଲ୍ ବାଲା ସମସ୍ତଙ୍କୁ ଏତେ ପସନ୍ଦ ଲାଗଲା। ଆଉ ବହୁ ଜଣେ ବୋଧେ କନଫ୍ୟୁଜ୍ ହେଇଛନ୍ କି ତମେ ଦୁଇ ଜଣ ଟ୍ୱିନ୍ସ ଆଉ କାଁ, ଦୁଇ ଜଣଙ୍କର ଆୱାଜ ବି ସମାନ। ଆମେ ଦୁଇ ଜଣ ଟ୍ୱିନ୍ସ ନାଇଁ ସେ, ମୁଇଁ ଏକଲା ଆଏ। ମୁଇଁ ଏଥିରେ ମୋର୍ ଏଡ଼ିଟିଂର ସ୍କିଲ୍ ଦେଖଉଛେଁ ଆଉ ସେଥିରେ ଟିକେ ଟିକେ କମେଡ଼ି ଆଡ଼୍ କରବାକେ ଟ୍ରାଏ କରୁଛେଁ। ତ କଥାଟା ଇଟା କି କାଲି ନା ମୁଇଁ ରାତିରେ ରିଲ୍ ଦେଖବାର୍ ତ ସବକର୍ ଆଦତ ହେଇଗଲାନ, ଆପଣମାନଙ୍କର ବି ଇନଷ୍ଟାରେ ରିଲ୍, ୟୁଟ୍ୟୁବରେ ରିଲ୍ ଆଉ ଇଭିନ୍ ଫେସବୁକ୍ରେ ବି ରିଲ୍। ସେ ତାର୍ ଛଡ଼ା ଆଉ କେହି କେନ୍ସି ପୋଷ୍ଟ ବୋଧେ ନାଇଁ ଦେଖବାର୍। ମୁଇଁ ତ ହେନ୍ତା ହିଁ କରୁଛେଁ ଆଉ ବହୁତ ଜଣ ବି ହେନ୍ତା କରୁଥିବେ। ଯଦି କରୁଛନ୍, କମେଣ୍ଟରେ ସିଓର ବତାବେ କେତ୍କି କର୍ ରିଲ୍ ଆଡ଼ିକ୍ଟେଡ଼ ଆନ୍ ଯେ। ମୁଇଁ ତ ବହୁତ, ମୋର୍ ତ କରୋନା ଖାଲି ସେ ହେତ୍କି ଦିନ ରିଲ୍ ଥିଲା ବୋଲିକିରି ମୁଇଁ ଥିଲି କାଁ ସେ ଖାଲି reel, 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 reel. Data ସରୁଥିଲା, ରିଚାର୍ଜ କରୁଥିଲି, ଦେଖୁଥିଲି। କାଁ କର୍ମି ସେ ଭିତରେ, କରବେ କାଣା? ଫୋନ୍ରେ ଗପ, ନା ତ ଫୋନ୍ ଦେଖ, ନା ତ ଶୁଅ। ନିଦ୍ ତ କେନ୍ ଥିଲା ଆର୍ କେନ୍ ହିସାବରେ ଆଉଥିଲା ସେଟା ଯେ ବିନା ଏସି, ବିନା ଫ୍ୟାନ୍ ଚଲାବାଲେ ମନା କରିଥିଲେ। ହେତ୍କି ଗରମରେ ଏପ୍ରିଲ ମାସର ବିନା ଏସି, ବିନା ଫ୍ୟାନ୍ରେ ବି ଘଁ ଘଁ ଘୁଙ୍ଗୁଡ଼ି ମାରି ମାରି, କିଏ ଯଦି ଆଲମାଲ ଡୁଙ୍ଗି ଦଉଥିଲା ବେଲେ କେହି ତ ନାଇଁ ଡୁଙ୍ଗୁथे, ବାବୁ ହିଁ ଡୁଙ୍ଗୁଥିଲେ କେନ୍ତା ଅଛେ କାଣା ବୋଲି। ତ ଫୋନ୍ରେ କହିବେ କି ନାଇଁ ଯାଇଥିଲି, ଏବେ ଶୁଇଥିଲ ଆଉ ଯେ ଡୁଙ୍ଗଲି, ଘୁଙ୍ଗୁଡ଼ି ମାରୁଥିଲ ବହୁତ ଜୋର, ଏତେ ଗରମରେ ଝାଲରେ ଗାଧି ଯାଇଥିଲ, ଫେର୍ ବି ଘୁଙ୍ଗୁଡ଼ି ମାରୁଥିଲ। ହେନ୍ତା ନ ହଉଥିଲା ସେ ଫେଜ୍ ଆଉ ତାର୍ ୟାଦଗାର ହିଁ ଅଲଗା ଅଛି। ତ ଛାଡ଼ୁନ୍, ତ ମୁଇଁ ଏଇଟା କହେମି କହୁଥିଲି, କାଲି ସ୍କ୍ରଲ୍ କରୁଥିବେ ନା ଆଉ ଫେସବୁକ୍ରେ ଯେନ୍ ୟୁଟ୍ୟୁବ୍ର ଭିଡ଼ିଓ ମାନେ ଆଏସି, ବହୁତଟେ ନ୍ୟୁଜ୍ ମାନେ ବି ଆଏସି, ହେନ୍ତା ଗୁଟେ ଆକ୍ସିଡେଣ୍ଟଟେ ଦେଖିଲି। ତ ସଡନ୍ ମୋର୍ ଦିମାଗରେ ଆସ୍ଲା କି ତନୁ ଘରକେ ଆମେ ଯେନ୍ ଯାଇଥିଲୁ କ୍ରିଷ୍ଣାକେ ଦେଖି, ସମସ୍ତେ ଯାଇଥିଲୁ, ମୁଇଁ, ପୁନପୁନ ନାନୀ, କୁନମୁନ ନାନୀ, ସମସ୍ତେ ଯେ ଯାର୍ ଯାଇଥିଲୁ, ଯେ ଯାର୍ ଫିରଲୁ। ତ ଫିରଲା ବେଲେ ମୁଇଁ ଭିଡ଼ିଓଟାକେ ଏଣ୍ଡ କଲି ଆଉ ରିଲାକ୍ସ ହେଇକି ଟିକେ ଶୁଇମି ବୋଇଲି, ବାକି ଟାୟାର୍ଡ଼ନେସ୍ର ଲାଗି ନିଦ ନାଇଁ ଲାଗଲା। ତ ଆଇଲୁ, ଆଇଲା ବେଲେ ସୁନ୍ଦରଗଡ଼ ଆମେ ଯେବେ ବି ଯାଏସୁଁ, ସୁନ୍ଦରଗଡ଼ର ଆମ୍ବିଏନ୍ସ ହୋଟେଲ ପରେ ପରେ ଦେଖବେ ଏନ୍ତା ଟ୍ରକ୍ ମାନେ ରହେସି ଆଉ ସାଇଡ଼୍ରେ ଚାହା ଦୁକାନ ମାନେ, ପାନ୍ ଦୁକାନ ମାନେ ବହୁତଟେ ଅଛେ। ହେନ ମାଟିର୍ କୁଣ୍ଡିରେ ଚାହା ଦେସି। ତ ମୁଇଁ ବାବୁ ସାଙ୍ଗେ ଯେବେ ବି ସୁନ୍ଦରଗଡ଼ ଯାଏସି, ଯେତେ ଥର ଯାଇଛେଁ ଆଜ୍ ତକ୍ ଦୁଇ ତିନି ଥର କି 8-10 ଥର, ଯେତେ ଥର ମୁଇଁ ହିସାବ ନାଇଁ କରି। ତ ସେନ ବାଧ୍ୟ ଅଟକିସୁଁ ଆମେ ଆଉ ଯେ ଚାହା ପିଇସୁଁ। ତ ଠିକ୍ ସେ ଜାଗାରେ ଅଟକିବାର୍ ଲାଗି ଯେତେବେଲେ ଆମେ ଗାଡ଼ିଟା ସ୍ଲୋ କଲୁ, ମୁଇଁ ଟିକେ ଆଗରୁ ଜଷ୍ଟ ଦେଖୁଛେଁ, କେତେ ଦୂର ଆଗରୁ ମତେ ଦିଶୁଛେ ପତଲା ହେଇକିନା ପିଲା ଗୋଟେ, ହେଇ ହେନ୍ତା ହେବା 25ରୁ 30 ବର୍ଷିଆ ପିଲା ଗୋଟେ, ପିଲା ବୋଲବେ ପିଲା ଏକା। ତ ସେ ତାର୍ ଗୁଟେ ସାଇଡ଼୍ ଇନୁ ନେଇକିନା ଏନ୍ତା କରି ଟେଢ଼ା ହେଇକିନା ବ୍ଲଡ଼ ସର୍ ସର୍ ହେଇଛେ, ହ୍ୱାଇଟ୍ କଲର୍ର ସାର୍ଟଟେ ପିନ୍ଧିଛେ ଆଉ ସବୁ ଗାଡ଼ିକେ ସେ ଅଟକାବାକେ ଟ୍ରାଏ କରୁଛେ, କେହେସି ଗାଡ଼ି ବି ନାଇଁ ଅଟକିବାର। ଆଉ ଜେନେରାଲି ଆମର୍ ମାନଙ୍କର୍, ଆମର୍ ସୋସାଇଟିରେ ଆମର୍ ଥିଙ୍କିଂ, ହେନ୍ତା ଜାଗାରେ ବିଲକୁଲ ଗାଡ଼ିକେ ଅଟକାବ ନାଇଁ, ସ୍ଲୋ ନାଇଁ କରବ, କଥା ନାଇଁ ଲାଗବ, ପ୍ରୋବ୍ଲେମ୍ ନାଇଁ ବୁଝବ। କାଣା ହେଇଥିବା କେ ଜାନେ, ଫେର୍ ଆମକୁ ବି ଯିବାକେ ପଡ଼ବା ଥାନା, ଦୌଡ଼ିବାକେ ପଡ଼ବା। ଇ ମେଣ୍ଟାଲିଟି ଆମକୁ ଛୁଆ ବେଲୁ ବତା ହେସି କି ଆକ୍ସିଡେଣ୍ଟ ହେଇଥିଲେ ନାଇଁ ଅଟକିବ ସହଜେ। ସେ ଯେନ୍ ନିଜେ ଯେନ୍ ଘାଣ୍ଟି ହେଇଯିବେ ନା, ହେଥିର୍ ଲାଗି ବୋଲିକରି ମନା କରାହେସି। ତ ଆମର୍ ସେଫ୍ଟି ଲାଗି ସେ ଜିନିଷ୍ କରାହେସି। ବଟ୍ ସେ ସବୁ ଗାଡ଼ିକେ ଅଟକଉଥିଲା, ଇଭେନ୍ ଟ୍ରକ୍, ବାଇକ୍ ସମସ୍ତଙ୍କୁ ଅଟକଉଥିଲା, କେହି ବି ନାଇଁ ଅଟକଉଥାଏ। ଆମର୍ ଗାଡ଼ି କିଏ ବି ଅଟକାଲା। ଆଉ ମୋର୍ ଡୋର୍ ପାଖେ ଯେହେତୁ ଥିଲା, ମତେ ସେ କହେଲା, ଆଉ ମ୍ୟାଡ଼ାମ୍, ମତେ କାଇଁ ଛକ୍ ହେଟା ଯେ ଯେନ କି ପୁନମ ଢାବା ଅଛେ, ମୁଇଁ ସେୟାର କରିଛେଁ ସେଟା। ଯେନ୍ ମାନେ ରୁଟ୍ରେ ଆକ୍ୱେଣ୍ଟେଡ୍ ଅଛନ୍ ଜାଣିଥିବେ, ମୁଇଁ ବି ଜାଣିଛେଁ, ବାକି ଏହାଦେ ମୋର୍ ମୁହେଁ ସେଟା ନାଇଁ ଆଏବାର୍। କାଏଁ ଛକ୍, କାଏଁ ଛକ୍, କାଏଁ ଛକ୍, କେ ଜାନେ, ମୋର୍ ମୁହେଁ ବିଲକୁଲ ନାଇଁ ଆଏବାର୍, ଏହାଦେ ମୁଇଁ ସର୍ଚ୍ଚ କରି ନାଇଁ ପାରେ। ତ ପୁନମ ଢାବା ଯେନ୍ ଛକ୍ ଅଛେ, ହେ ଛକ୍କେ ଯିମି ବଏଲା। ହେଟା କେତେ? ଆଁ? ଥଣ୍ଡା ବୋତଲ ନାଇଁ ନ, ତଲେ ଅଛେ କାଁ ଦେଖ। ଜଷ୍ଟ ଭରିଛେ ରେ ପୁଅ। ତଲେ ଅଛେ କାଁ? ହେଡ଼େ ଖା ଫ୍ରିଜ କେ ନାଇଁ ପକାବୁ, ତଲେ ଅଛେ, ହଁ, କାଟ। ତ ସେତ୍କି ଦୂର ସେଟା କେତେ, ଆମର ସେ check gate, sorry, toll gate pass କଲା ପରେ ଟିକେ ବେଲ ପରେ ସେଟା ଆଇସି। ତ ହେତ୍କି ଦୂର କହେଲା। ତ ମୁଇଁ କହିଲି, ଆମେ ଦୁଇ ଜଣ ବସିଛୁଁ, ବାବୁ ଡ୍ରାଇଭ୍ କରୁଛନ୍, ମୁଇଁ ବସିଛେ ପଛଆଡ଼େ, କେଶୁ ପୁରା ଫ୍ଲାଟ୍ ହେଇକିରି ଶୁଇଛେ ପଛଆଡ଼େ ସିଟ୍ରେ। ତ ମୁଇଁ କହିଲି କି ଛୁଆ ଅଛେ, ଆମେ ଲିଫ୍ଟ ଦେଇ ନାଇଁ ପାରୁ ବୋଲିକିରି।
କେନ ଗାଡ଼ି ଶୁଛେ ଏବେ?
ହାଁ?
କେନ ଶୁଛେ ଗାଡ଼ି?
ଗାଡ଼ିର ପଛଆଡ଼େ ନି ଶୁଇବାର ତୁଇ?
କେନ ରଖ? ଆଚ୍ଛା।
ଇନ ଦିଶି କାଁ? ଆଚ୍ଛା, ଆଚ୍ଛା, ମଧନ।
ବ୍ଲଗ ବନତା, ବ୍ଲଗ।
ଶୁନ ତ, ଶୁନ ତ, ଆ ତ, ଆ ତ, ଆ ତ। ହଁ, ବ୍ଲଗ ବନଉଛେ, ଇଆଡ଼େ, ଇଆଡ଼େ ହଲାବୁ ନି। ଆଉ ସ୍କୁଲରେ କାଁ କାଁ କଲୁ? ତୋର ଗ୍ୟାଙ୍ଗରେ କେତେଟା ପିଲା ଅଛନ୍ ଆର୍ କେତେଟା ଝିଅ ଅଛନ୍ ଆର୍ ଗର୍ଲଫ୍ରେଣ୍ଡର ନାଁ କାଣା ଟିକେ କହିଦେ ତ।
ନା, ନା।
ନା ନାଇଁ ଜାନି। ମୋର୍ ପୁଅ ଗର୍ଲଫ୍ରେଣ୍ଡ ବନାଲାନ, ହେଲେ ନା ନାଇଁ ଜାନି।
ମତେ ପାନି, ଜଲଦି ପାନି ପିଇବି।
ତୋର ଗ୍ୟାଙ୍ଗରେ ପୁଅ କେତେଟା ଅଛନ୍ ବତା, ଆଉ କାଣା କାଣା ଖାଏସ ବତା, ଟିଫିନ ଛୁଟିରେ ଖେଲସ କାଣା ବତା।
ପହିଲା ଜଲଦି ଜଲଦି ପିଇମି, ଜଲଦି ଯିମି, ନାହେଲେ ମୋର୍ ମ୍ୟାଚ୍, ନାହେଲେ ମୋର୍ ମ୍ୟାଚ୍ ଖତମ ହେଇଯିବ।
କାଁ ମ୍ୟାଚ୍ ଖେଲୁଛୁ ତୁଇ?
ଗୁନୁ ଘରେ ସବୁଦିନ ମୋର୍ ମ୍ୟାଚ୍ ଚାଲଛି।
ଓହୋ, ହଉ। ତ ଏଇଟା ସେ ସିରିଏଲ ସିନେମା, ସିରିୟସ୍ ସିନେମାର ସିନ୍ ଚାଲିଥିଲା ବେଲେ ଏଡ୍ ପଲେଇ ଆଇସି ନା, ହେନ୍ତା ଏଡ୍ଟେ ବ୍ରେକ୍ ହେଲା। ତ ଛାଡ଼ୁନ୍, ତାପରେ ସେଟା ମୁଇଁ ମନା କରିଦେଲି, ଲିଟରାଲି ମୁଇଁ ମନା କଲି, ଛୁଆ ଅଛେ ବୋଇଲି ଆଉ ମନା କରିଦେଲି। ତାପରେ ଆମେ ଅଟକିଲୁ, ହେଲା, ତାକେ ସେ ଆଗକେ ପଲାଲା, କ୍ରସ୍ କରିକରି ଆମେ ଗଲୁ, ଚାହା ପିଇଲା ଜାଗାରେ ଅଟକିଲୁ। ତ ମୁଇଁ ଏନ୍ତା କରି ସୋଚତେ ରହିଗଲି, ମନା କରିଦେଲି, କାଣା ହେଇଥିବା କାଣା ନାଇଁ। ସେ ବହୁତ ମାନେ ସେ ଏତେ ଅସବିୟସ ହେଇକରି ଗାଡ଼ି ମାନଙ୍କୁ ଅଟକଉଥିଲା, ତାର ଆକ୍ଟିଭିଟି ଦେଖିକରି ସାମ୍ନା ଲୋକ ଡରିଯିବା କି କାଁ ହେଲା ଯେ ଅଟକଉଛି। ମାନେ ସେ ଏନ୍ତା ଦିଶୁଥିଲା କି କାହାକେ ମାରି ପିଟିକିରି ସେ ଆସିଛେ ଟାଇପ୍। ତ ସେଥିର୍ଲାଗି ମତେ ଡର ଲାଗଲା, ମୁଇଁ ନ ହିଁ ମନା କଲି। ତାପରେ ବାବୁଙ୍କୁ କହିଲି, ଲିଫ୍ଟ ଦେଇ ଦେଇଥିତା କାଁ ହୋ? ବେଲେ ସେ ବୋଇଲେ, ନାଇଁ ନାଇଁ ନାଇଁ, ମୁଇଁ ଫ୍ୟାମିଲି ଧରିକରି ମୁଇଁ ସବୁ ନାଇଁ, ସବୁ ନାଇଁ ବୋଇଲେ ମତେ। ମୁଇଁ ବୋଇଲି, ଯଦି ହେନ୍ତା ବୋଲୁଛ ବାବୁ, ଯେନ୍ ଦିନ ଆମର୍ ଆକ୍ସିଡେଣ୍ଟ ହେଇଥିଲା, ସେ ଟାଟା ମ୍ୟାଜିକ୍ ବାଲାଟା ମତେ ଯଦି ଲିଫ୍ଟ ନାଇଁ ଦେଇଥିତା, ମୁଇଁ ଲୁଇସିଙ୍ଗା ତକ୍ କେନ୍ତା ଆସିଥିତି, ସେ ଜିନିଷ୍କେ ଭାବ। ଆମେ ତ ତାକେ ଲିଫ୍ଟ ନି ମାଗି, ସେ ନିଜେ ତାର୍ ଗାଡ଼ିକେ ଆମର୍ ଆଗକେ ଆନିକିରି ଆସ, ଗାଡ଼ିରେ ବସବ ବୋଲିକିରି କହିଥିଲା। ଆର୍ ପତା ନି ସେ କେନ୍ ଆଡ଼ୁ ଆସ୍ଲା, ମାନେ ମତେ ଏତେ ଅଜବ ଲାଗ୍ସି। ଯେତେବେଲେ ମୁଇଁ ହସ୍ପିଟାଲରେ ପହଞ୍ଚିଲି, ମତେ ନେଇକିରି ଗଲେ ହସ୍ପିଟାଲରେ, ଜଷ୍ଟ ବାରଣ୍ଡାରେ ବସାଲେ। ତାପରେ ଉଲ୍ଟିକିରି ଦେଖିଲି, ସେ ଆଉ ଠିଆ ହେଇ ନାଇଁ, କିଛି ନାଇଁ, ସିଧା ତାର୍ ଗାଡ଼ି ଯାଉଥିଲା। ମାନେ ସେ ସିନେମା ମାନଙ୍କୁ ଯେନ୍ତା ନାଇଁ ହେସି, ଜଣେ ଆଇସି ହେଲ୍ପ କରିଦେସି ଆର୍ ପଲାସି, କିଛି ନାଇଁ କହି, କିଛି ନାଇଁ, କିଛି ବି ନାଇଁ। ମାନେ ମୁଇଁ ଯେତେବେଲେ ପଛଆଡ଼କେ ଉଲ୍ଟିଲି, ତାର୍ ଗାଡ଼ି ଗେଟ୍ କ୍ରସ୍ କରୁଥିଲା, ବାସ୍ ମୁଇଁ ହେତ୍କି ନ ଦେଖିଛେଁ। ତ ସେ ଜିନିଷ୍କେ ଭାବଲି, ସେଦିନ ଯଦି ଆମକୁ ସେ ହେଲ୍ପ ନାଇଁ କରତା, କାରଣ ସେ ଟାଇମ୍ରେ ମୋର୍ ସେନ୍ସଲେସ୍ ହେବାକେ ଆଉ ବହୁତ କମ୍ ଟାଇମ୍ ବାକି ଥିଲା। ପେନ୍ରେ ମୁଇଁ ଏତେ ଜୋର୍ ଚିଲ୍ଲଉଥିଲି ଯେ ସେ ସେଟା ଶୁଣଲା, ଦେଖଲା, ଦେଖବା କାଣା, ଆଣ୍ଠୁ ଚିଲି ଯାଇଛେ, ଗୋଡ଼ରୁ ବ୍ଲଡ଼ ଥିପୁଛେ, କେନ୍ତା କରି ନାଇଁ, ଯାହାର ଟିକେ ବି ହ୍ୟୁମାନିଟି ଅଛେ ସେ ତ ଅଟକିବା ଏକା ନା। ତ ସେ ଆସ୍ଲା, ଅଟକି ମତେ ନେଇକରି ଯାଇଥିଲା, ସେଟା ମତେ ସୋର୍ ପଡ଼ଲା। ଆଉ ବାବୁ ଯେତେବେଲେ ଚାହା ଆନିଥିଲେ, ମୁଇଁ ଏନ୍ତା ଗୋଟେ ଆଡ଼େ ଦେଖିକିରି ଭାବୁଥିଲି ସେ ଜିନିଷଟାକେ କି କାଣା ହେଇଥିବା ଆକ୍ଚୁଆଲରେ, ତାର୍ ହେନ୍ତା କାଣା ପ୍ରୋବ୍ଲେମ୍ ହେଇଥିବା। ତ ବହୁତ ଭାବଲି ଆଉ ବାବୁଙ୍କୁ କହିଲି, ସେଦିନ ନେଇ ଛାଡ଼ିଥିତା ବେଲେ ଆମକୁ ଆମର୍ କେତେ ପ୍ରୋବ୍ଲେମ୍ ହେଇତା ବେଲେ ବୁଝିଦଉଁ ଆକ୍ଚୁଆଲି ହେଇଛେ କାଣା ବେଲେ। ହଁ, ଦେଖୁଁ ଆଗକେ ଯଦି ସେ ଥିବା ତାଲି ବେଲେ ପଚରେଇ ଦମା ତାକେ କାଣା ହେଇଛେ ଯେ ବୋଇଲେ। ବୋଇଲେ ହଁ, ଠିକ୍ ଅଛେ ବୋଇଲେ। ଚା ପିଇଲୁ, ଏଇ ଭିତରେ 10 ମିନିଟ୍ ବିତି ବି ଗଲା। ଯେତେବେଲେ ଆମେ ଆଗକେ ଗାଡ଼ି କଲୁ, ସେନୁ ଟିକେ ଆଗକେ ଯେତେବେଲେ ସେ ମାନେ ସେ ଦୁକାନ ମାନେ ସରିଯାଏସି, ତାପରେ ସିଆଡ଼ର ଓଭରବ୍ରିଜ୍ ଷ୍ଟାର୍ଟ ହେସି। ରାସ୍ତା ଏନ୍ତା ଅଛେ ନା, ଇଆଡ଼ୁ ତଲ୍ ଅଛେ, ସିଆଡ଼ୁ ଓଭରବ୍ରିଜ୍ ଅଛେ, ଆଉ ସିଆଡ଼େ ଆଉ ଗୋଟେ ରାସ୍ତା ଅଛେ ଯେନ୍ଟା ସୁନ୍ଦରଗଡ଼ ଭିତରକେ ଯିବା। ତ ସେ ଓଭରବ୍ରିଜ୍ ଯେନ ଏଣ୍ଡ ହେଇଛେ, ସେନ ଅନ୍ଧାର ହେବା ଷ୍ଟାର୍ଟ ହେଇଛେ, ସେନ ଲାଇଟ୍ ନାଇଁ ଥାଏ। ତ ସେ ଜାଗାରେ ଫେର୍ ସେ ଗାଡ଼ି ମାନଙ୍କୁ ଅଟକଉଥା। ହ୍ୱାଇଟ୍ ସାର୍ଟ ଯେହେତୁ ପିନ୍ଧୁଥା, ତାର ହାଫ୍ ହ୍ୱାଇଟ୍ ସାର୍ଟ ମତେ ଦିଶଲା ଆଉ ହାଫ୍ ନାଇଁ ଦିଶଲା। ମୁଇଁ କହିଲି, ହେ ଦେଖ, ଫେର୍ ଅଟକଉଛେ ତାଲି ଗାଡ଼ିକେ ବୋଲିକରି, ଗାଡ଼ିକେ ସ୍ଲୋ କର ବୋଇଲି, ମାନେ ଅଟକ ଲିଟରାଲି ବୋଇଲି, ଅଟକାଲେ। ଆଉ ମୁଁ ବୋଇଲି, କାଣା ହେଇଛେ ତମର ବୋଇଲି।
ଆକ୍ଚୁଆଲି ମୁଇଁ କାଣା ହେଇଛେ ନି ବୋଲି, "क्या हुआ है" ବୋଇଲି। ଆମର ବେଲପାହାଡ଼ ଏରିଆର ଜାତୀୟ ଭାଷା ଯେନ୍ଟା ହିନ୍ଦୀ, ପହେଲା ଆମେ ହିନ୍ଦୀ ଷ୍ଟାର୍ଟ କରସୁଁ, ହେଲା। ତ ହେଥିଲାଗି ମୋର୍ ଏବେ ଅଭ୍ୟାସ ହେଇଗଲାନ। ଆଉ ସୁନ୍ଦରଗଡ଼ର ହିନ୍ଦୀ ନାଇଁ, ସେ ସୁନ୍ଦରଗଡ଼ର ବୋଧେ ଓଡ଼ିଆ ଏକା। ତ ମୁଇଁ ଇଆଡ଼େ ରହି ରହି ଏବେ ଷ୍ଟାର୍ଟିଂ ଅନନୋନ୍ ଲୋକର୍ ସାଙ୍ଗେ ମୁଇଁ ହିନ୍ଦୀରେ କଥା ହେବାର୍ ମୋର୍ କେନ୍ତା ଯେ ଅଭ୍ୟାସ ହେଇଗଲାନ। ସାମ୍ନା ଲୋକ୍ ବୁଝବା ନାଇଁ ବୁଝବା, ଇନ କେନ୍ସି ବି ଦୁକାନ "और इसका रेट कितना है" ବୋଲସୁଁ। ଆମର ବଲାଙ୍ଗୀର ସେଟା କେତେ ଯେ ହେଇଥାଉ ସେଟା ହିନ୍ଦୀ ମାରବାଡ଼ି ଲୋକ୍ ହେନ୍ତେ ତ ବଲାଙ୍ଗୀରରେ ମାରବାଡ଼ି ଏକା ବେଶୀ ବେପାର କରସନ୍, ବାକି ଆମେ ଓଡ଼ିଆ ପ୍ରିଫର କରସୁଁ, ବଟ୍ ଇନ ସବୁରେ ହିନ୍ଦୀ ଏକା ଚାଲସି। ତ ହେନ୍ତା ଅଭ୍ୟାସ ହେଇଗଲାନ, ଅନନୋନ୍ ଲୋକକୁ ଦେଖିଲେ ହିନ୍ଦୀ କହେବା। ତ ମୁଁ କହିଲି, "क्या हुआ है आपका" ବୋଇଲି। ତ ସେ ବୋଇଲା କି ମୁଇଁ ଜଣକୁ ହସ୍ପିଟାଲ ନେଇକି ଆସିଥିଲି, ହେଲା। ସେ ବି ହିନ୍ଦୀରେ କହେଲା, ପଛେ ଫେର୍ ଓଡ଼ିଆ ଆମେ କଥା ହେଲୁ। ତ ମୁଇଁ ଜଣକୁ ହସ୍ପିଟାଲ ନେଇକିରି ଆସିଥିଲି, ଆଉ ମୋର୍ ପାଖରେ ଘର୍ ଯିବାର୍ ଲାଗି ପଇସା ନାଇଁନ, ମତେ ହେ ଛକେ ଛାଡ଼ିଦେବେ ପୁରା ରୋଡ଼ ଉପରେ, ତାପରେ ମତେ ଯିଏ ହେଲେ ନେଇ ଆଇବା ଆମର୍ ଗାଁରୁ ବୋଲିକିରି। ତ ତମର୍ କିଛି ନାଇଁ ହେ ତ? ବେଲେ ମୁଇଁ ଆକ୍ଚୁଆଲି ଭାବୁଥିଲି ସେ କେନ ପିଟି ହେଇଯାଇଛେ, କାଣା ହେଇଛେ ହେନ୍ତା। ମୁଇଁ କହିଲି, ତମର୍ କିଛି ନାଇଁ ହେ? ବୋଇଲେ ନାଇଁ, ମୋର୍ କିଛି ନାଇଁ ହେ, ମୁଇଁ ଆମ୍ବୁଲାନ୍ସରେ ତାକେ ନେଇକି ଆସିଲି, ତାକେ ହସ୍ପିଟାଲାଇଜ୍ କରିଦେଲୁ ନ, ମାନେ ସେ ହେନ୍ତା ହେନ୍ତାରେ କହୁଥିଲା ହାତ ହୁତା ହଲେଇକିରି, ମୁଇଁ ଯେନ୍ତା କହେସି। ତ ହସ୍ପିଟାଲରେ ତାକେ ଆଡ଼ମିଟ୍ କରିଦେଲୁ। ଆଉ ଏ ବ୍ଲଡ଼ କାହିଁଟା ବୋଇଲି, ବୋଇଲେ ତାକେ ଯେନ୍ ନେଇକି ଆସିଲୁ ତାର୍ ମୁଡ୍ ଫାଟିଛେ ତ, ବୋଇଲେ ତାକେ ଯେନ୍ ଧରିକିରି ଯେନ୍ ଆସିଛେ ଏଟା ମାନେ ମତେ ଲାଗିଯାଇଛେ। ଆଉ ଯେ ହେଥିର୍ଲାଗି ମୋର୍ ପାଖେ ଯିବାର୍ ପଇସା ନାଇଁନ। ସେ ବହୁତ ଥର କହେଲା, ମୋର୍ ପାଖେ ଯିବାର୍ ପଇସା ନାଇଁନ, ଯିବାର୍ ପଇସା ନାଇଁନ, ହେଥିର୍ଲାଗି ମୁଇଁ ଲିଫ୍ଟ ମାଗୁଛେଁ। ଆଉ ଆସ୍ଲା ବେଲେ ଆମ୍ବୁଲାନ୍ସରେ ପଲେଇ ଆସିଥିଲି। ତ ମୁଇଁ ବାବୁକେ ବୋଇଲି, ଯାଅ ଆଗାଡ଼େ ବସଲ, ଆଉ ମୁଇଁ ପଛକେ ପଲେଇ ଗଲି। ତାପରେ ସେ ତାର୍ ଷ୍ଟୋରି କହେଲା, କାଣା ହେଇଥିଲା କାଣା ନାଇଁ, ମୋର୍ ସାଙ୍ଗେ କିଛି ନାଇଁ, ମୁଇଁ ପୁରା ଫିଟ୍ ଅଛେଁ, ଖାଲି ତାର୍ ବ୍ଲଡ଼ଟା ଲାଗିଛେ, ଇଏ ସିଏ ବୋଲିକରି। ତ ସେ ଉତରି ଦେଲା ସେନ, ଭସ୍ମା ଛକ୍ ନାଇଁ, ଭସ୍ମା ନାଇଁ, ସେ ଆଉ କାଣା ଯାହା ଜାଣା ବି, ପୁନମ ଢାବା ବାଲା ଛକ୍, ପୁନମ ଢାବାର ଜଷ୍ଟ ସାମ୍ନାରେ ଟିକେ ଆଗକେ ଯିବେ ବୋଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଗୁପଚୁପ୍, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଗୁପଚୁପ୍ ବସାସନ୍, ରୋଡ଼ର ଦୁଇ ସାଇଡ଼୍ରେ। ତାପରେ ସେ କହେଲା, ମୋର୍ ଗୁପଚୁପ୍ ଠେଲା ଅଛେ, ମୁଇଁ କଲେଜ ସାମ୍ନାରେ ଠିଆ କରସି, ଆଉ ମୋର୍ ଯେତେ ରିଲେଟିଭ୍, ଭାଇ ବନ୍ଧୁ କୁଟୁମ୍ବ ଜଣେ ଇଆଡ଼େ ଜଣେ ଠେଲା ମାନେ ଆମର୍ଟା ବେଲା। ଆମେ ବି ବହୁତ ଦୁଇ ତିନି ଥର ଏନ ମୁଢ଼ି ଗୁପଚୁପ୍ ସବୁ ଖାଇଛୁଁ। ବୋଇଲେ ଚାଲୁନ୍ ଖାଇବେ ବେଲା ଯେ ନାଇଁ, ଆମେ ତ ଯେତେ ଖାଇକରି ଆଇଥିଲୁ ତନୁ ଘରୁ ପାର୍ଟିରେ ଦେଖିଥିବେ, ତ ହେନ ଆର୍ ପେଟେ କୁନେ ଜାଗା ଥିଲା ଯେ କେନ୍ ଜିନିଷଟା ଖାଇବେ, ତ ନାଇଁ ବୋଇଲୁ। ଆଉ ସେ ତାପରେ ଫୋନ୍ ଫାନ୍ କଲା, ନେଇ ଆ ବୋଲି କାହାକେ ଗୁଟେ ଡାକଲା, ସେ ଆସିଥିବା କାଣା ଆମେ ନାଇଁ ଜାନି, ତାକେ ଉତରେଇ ଦେଲୁ, ସେ thank you ବୋଇଲା ଗଲା। ଆର୍ ହେଟା ମତେ କହେଲା ଗୁପଚୁପ୍ ଖାଇବେ ଆସୁନ୍ ବୋଲି। ତ ହେଇ ଜିନିଷ୍ କହୁଛେଁ, ଯଦି ହେ ଦିନ ହେତ୍କି କାମ୍ ମୁଇଁ ନେଇ କରିଥିତି, ସବୁବେଲେ ଯେତେବେଲେ ମୁଇଁ ଆକ୍ସିଡେଣ୍ଟ ଦେଖିଥିତି, ଭାବିଥିତି କି ଆକ୍ଚୁଆଲରେ ସେ ଲୋକ୍ ସାଙ୍ଗେ ହେଇଥିବା କାଣା, ସେ ହେନ୍ତା କରି ଏତେ ଅସ୍ତବ୍ୟସ୍ତ ହେଇକରି ଗାଡ଼ି ମାନଙ୍କୁ ଅଟକଉଥିଲା କାଁ ହେଲା ଯେ। ସାନ୍ଟେ ହେଲ୍ପ କରବାର୍ ମୌକା ମିଲଲେ କେବେ ବି ଲାଇଫ୍ରେ ନେଇ ଛାଡ଼ବେ। ରିସ୍କ ଥିସି, ବହୁତ ଜଣ ମତେ କହେବେ ହେନ୍ତା ହେଇଥିତା, ସେନ୍ତା ହେଇଥିତା। ମେଟ୍ରୋ ଜାଗା ମାନଙ୍କୁ ପ୍ରାୟ ହେସି, ଆମର୍ ଇ ସାଇଡ଼୍ରେ ବହୁତ କମ୍ ହେ ସବୁ ଜିନିଷ୍ ହେସି। ଆମେ ବହୁତ ସେଫ୍ ଜାଗାରେ ଅଛୁ ମୋର୍ ହିସାବେ। ଯେତେ ସାନ୍ ଜାଗାରେ ରହିବେ ନା, ସେତେ ସେଫଲି ରହିବେ, ଆଉ ଯେତେ ବଡ଼୍ ଜାଗାରେ ରହିବେ, ସେତେ ସେଫ୍ଟି ନାଇଁ ରହେ। ଆଉ ଗୁଟେ ବି ମୁଇଁ ଦେଖିଛେଁ, ମୁଇଁ ଦିଲ୍ଲୀ ବି ଦେଖିଛେଁ, ବମ୍ବେ ବି ଦେଖିଛେଁ। ବମ୍ବେରେ ମୁଇଁ ଟୁକେଲ୍ ମାନଙ୍କୁ ରାତିର୍ 1 ବଜେ ବି ମେଟ୍ରୋରୁ ଏକଲା ହେବାରଟା ମୁଇଁ ଦେଖିଛେଁ। କାରଣ ଆମେ ଗ୍ରୁପରେ ଯାଇଥିଲୁ ଆଉ ଫିରଲା ବେଲେ 12:30, 1 କେତେ ହେଇଯାଇଥିଲା ବୁଲିକିରି ଆସ୍ଲା ବେଲେ ଖୁଡ଼ି ଘରର୍ ସାଙ୍ଗେ। ତ ସେତେବେଲେ ବିନ୍ଦାସ, ମାନେ ରାତିର୍ ବାଜିଲାନ 12:30, 1, ଲୋକ୍ ଏନ୍ତା ବୁଲୁଛନ୍ ଯେନ୍ତା କି 9 ବାଜିଛେ ଟାଇପ୍। ଆଉ ମତେ ଦିଲ୍ଲୀନୁ ବମ୍ବେ ଯେତେ ବି ମୁଇଁ ବୁଲିଛେଁ, ମତେ ସେଫ୍ ଲାଗ୍ସି। ଦିଲ୍ଲୀ ଟିକେ ମତେ ହେତେ ସେଫ୍ଟି ନାଇଁ ଲାଗେ। ଆଉ ତ ଇ ଜାଗା ମାନେ ଏତେ ନାଇଁନ କି ବାଟେ ହେସି ନାଇଁ, ଭାଗ୍ୟ ଖରାପ ଥିଲେ କିଛି ବି ହେସି। ବାକି ହେଇଟା ସବୁ ଜିନିଷ୍ ମୁଇଁ ପଚରାଲି, ତାପରେ ଯାଇକରି ଗାଡ଼ିରେ ଆଲାଉ କରିଛେ। ଆଉ ହେ ରୁଟ୍ ଆକ୍ୱେଣ୍ଟେଡ୍ ବି ହେଇଗଲୁନ, ଏନ୍ତା ତ କିଛି ନାଇଁ ଜାନବାର୍। ଆଉ ମୁଇଁ ନାଇଁ ଜାନି ଇ ଜିନିଷ୍କେ ନେଇକିନା କିଏ କାଣା କହେବେ, ବାକି ମୋର୍ ଇଟା କି ସବୁ ଜାନି ବୁଝିକିରି ଯଦି କାହାକେ ହେଲ୍ପ କରି ଦଉଛନ୍, ତ ହେଥିରେ କିଛି ଖରାପ ବି ନାଇଁ ସେ। ବହୁତ ଲୋକ୍ ଇଟା କହେସନ୍ ଫ୍ୟାମିଲି ଥିଲେ, ବାବୁ ମତେ ବହୁତ ଥର କହିଛନ୍ କି ଯେତେବେଲେ ଆକ୍ସିଡେଣ୍ଟଟେ ଦେଖବ, ଭିଡ଼ ହେଇଥିବା, ନାଇଁ ଦେଖିପାରେ ଜିନିଷଟା ବୋଲିକରି ସେନୁ କଟଲିକିରି ପଲେଇ ନି ଯିବ। ଗାଡ଼ିଟାକେ ଷ୍ଟାଣ୍ଡ କରବ ସେଫ୍ ଜାଗାରେ ଆଉ ଯାଇକିରି ଡୁଙ୍ଗିକିରି ଦେଖବ କି ମନୁଷଟା ତମର ଚିହ୍ନାର ଏ କି ନାଇଁ। ଏନ୍ତା ନାଇଁ ହଉ କି କ୍ରସ୍ କରିକିରି ପଲେଇ ଆସବ, ଘରକେ ଆଇଲା ବେଲେ ସେଥିରେ ତମର ମା, ଭାଇ, ବନ୍ଧୁ, କୁଟୁମ୍ବ କିଏ ଗୁଟେ ଥିବେ, ଆଉ ପଛେ ସେ ହସ୍ପିଟାଲାଇଜ୍ ହେଲା ପରେ ଯେତେବେଲେ ଫୋନ୍ ଆଇବା, ଘରୁ ଫେର୍ ଫିରିକିରି ଯିବ। ତାର୍ନୁ ବେଟର୍ ହେଟାକେ ଦେଖି ଦେଇଥିବ ଆଉ ହେନୁ ଏକା ତମେ ନେଇକିରି ଯିବ ବୋଲିକିରି ମତେ ସବୁବେଲେ କହେସନ୍। ନିଜର କିଏ ଗୁଟେ ଥିବା, ଆଟଲିଷ୍ଟ ଡୁଙ୍ଗି ଦବ। ସେମାନଙ୍କର ତ ବେଶୀ ଗଟ୍ସ ଅଛି, ଆମର ତ ଲେଡ଼ିଜ୍ ମାନଙ୍କର ଏତ୍କି ଥାଏ ବି ନାଇଁ। ବାକି ଫେର୍ ବି ଅଲଗା ଲେଡ଼ିଜ୍ ମାନଙ୍କରନୁ ମୁଇଁ ଟିକେ କର୍ ଦମ୍ ଦେଖାସି, ବାକି ଫେର୍ ବି ମତେ କେତେଟା ଜାଗାରେ ଡର୍ ବି ଲାଗ୍ସି, ଏନ୍ତା ନାଇଁ କି ନାଇଁ ଲାଗେ। ଆଉ ମୁଇଁ ତ ହେ ଭିଡ଼ିଓ ମାନଙ୍କୁ ଦେଖି ଦୁଖା କରି ମତେ ବହୁତ ଦିନ ନିଦ ବି ନାଇଁ ଲାଗେ। ତ କାଲି ଏନ୍ତା ଦେଖିଲି ଆଉ ସଡନ୍ ମତେ ଏଇ ଜିନିଷଟା ସୋର୍ ପଡ଼ଲା। ଆଉ ହେଇଟା ମୁଇଁ କହୁଛେଁ ବାର ବାର କି ବହୁତ ଦିନ ତକ ଅଫସୋସ ରହିଯାଇଥିଲା। ଆକ୍ଚୁଆଲି ହେଇଥିଲା କାଣା ତାର୍ ସାଙ୍ଗେ, ତାର୍ ପାଖେ ପଇସା ନାଇଁ ଥାଇ ଯେ ତାକେ କେହି ଲିଫ୍ଟ ନାଇଁ ଦଉଥାଇ। ଜଣେ ପଇସା ନାଇଁ ଥାଇ ଯେ ହେଡ଼କିଟେ କାମ ସେ କରିଛେ, ହେଲା, ସେ ଜଣକୁ ହେଲ୍ପ କରବାର୍ ଲାଗି ତାର୍ କାମ ଛାଡ଼ିକିରି ପଲେଇ ଆଇଛେ, ଭଗବାନ କେନ୍ତା ତାକେ ହେଲ୍ପ ନି କରତେ? ମୋର୍ ହିସାବେ ମହାପ୍ରଭୁ ତାକେ ହେଲ୍ପ କରିଦେଲେ, ହେଲା। ହେନ୍ତା ନ ହେସି, ଆମେ ଯଦି କିଛି ଭଲ୍ କରିଛୁଁ ତ ଯେନ୍ ଆଡ଼ୁ ହେଲା ଆଏବା, ମେ ବି ଟାଇମ୍ ଲାଗ୍ବା। ସେ ହସ୍ପିଟାଲରୁ, ଗଭର୍ନମେଣ୍ଟ ହସ୍ପିଟାଲ କେନ ଅଛେ ସୁନ୍ଦରଗଡ଼ର ଜାଣିଥିବେ, ହେତ୍କି ଦୂର ଚାଲି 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 ପଲେଇ ଆଇଲାନ ବୋଲେ କଷ୍ଟ ଅଲରେଡ଼ି ସେ କରି ସାରିଲାନ ନା, ସାଙ୍ଗେ ସାଙ୍ଗେ ହସ୍ପିଟାଲରୁ ବାହାରିଲା ଆଉ କେହି ତ ତାକେ ଲିଫ୍ଟ ନାଇଁ ଦେଇ ନା ହେତ୍କି ଦୂର। ନାଇଁ, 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 ସେଇଟା ବି କହେଲା, ହସ୍ପିଟାଲରୁ ବସ୍ ଷ୍ଟାଣ୍ଡ ତକ୍ ମତେ କିଏ ଗୁଟେ ଲିଫ୍ଟ ଦେଲା କି କେନ୍ ଗାଡ଼ି ଗୁଟେରେ ଆସଲି ବୋଇଲା, ହେଲା। ହଁ, ଆଉ ବସ୍ ଷ୍ଟାଣ୍ଡରୁ ଚାଲି ଚାଲି ଆସିଛେ ଆମ୍ବିଏନ୍ସ ତକ୍ ବୋଇଲେ ସୁନ୍ଦରଗଡ଼ ଯେନ୍ମାନେ ରହେସନ୍ କି ସୁନ୍ଦରଗଡ଼ ସାଙ୍ଗେ ଯେନ୍ମାନେ ଆକ୍ୱେଣ୍ଟେଡ୍, ବସ୍ ଷ୍ଟାଣ୍ଡରୁ ଆମ୍ବିଏନ୍ସ ହୋଟେଲ କେତେ ଯେ ଦେଖବେ, ମାନେ ବାଇପାସ୍ ରାସ୍ତାରେ ସେ ଆସିଛେ ବାବୁ, ବୋଇଲେ ସେ କାଣା କଷ୍ଟ ନି କରି? ବୋଇଲେ କଷ୍ଟ ପଡ଼୍ସି, ବାକି ଭଗବାନ ତାର୍ ଦୂତକେ ପଠାବା ନ, ହେଥିର୍ ଲାଗି have patience. ଆଉ ହେସି ହେନ୍ତା ଲାଇଫ୍ରେ। ତ ଯଦି ବୋର୍ ଲାଗିଥିବା ବେଲେ ସରି, ବାକି କାଁ କର୍ମି, ଆଜି କିଛି ଭିଡ଼ିଓ ନାଇଁ ଥାଏ, ଆର୍ ପଡ଼ିଆ କେତେ ଛାଡ଼ମା, କିଛିଟା ଗୁଟେ କଥା ଲାଗୁ, ଆଉ ଜବରଦସ୍ତି ନାଇଁ ଆନି। କାଲି ଦେଖଲି ଜିନିଷଟା, ମତେ ସୋର୍ ପଡ଼ଲା, ହେଥିର୍ ଲାଗି ସେୟାର କଲି। ତ ଫ୍ରେଶ୍ ପିମା, ଲାଇଟ୍ର ଦେଖା ନାଇଁନ, ଆଉ ହିନ୍ଦୀ ରେସିପି ଚ୍ୟାନେଲ୍ର ଭିଡ଼ିଓଟେ ଅପଲୋଡ଼ କର୍ମା, ଆଉ ତାପରେ ଗାଧି ଗୁଧା କିନା ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଲାଇଟ୍ ଆଏବା କି ନାଇଁ ଯିବି କିଏ ଜାନେ। କିଛି ନାଇଁ, ଆଜି ଅଣ୍ଡା ତରକାରୀ ଟିକେ ବନାମି କି ଅଣ୍ଡା ଭୁଜିଆ ବନାମି, ପଖାଳ ଅଛେ, ବାପୁ ଖାଇବେ। ଆଉ ମୋର୍ କାଣା ଅଛେ, ମୁଇଁ ତ ଯାହା ଯାହା ଘରେ ଅଗଲି ଥିସି ସବୁ ଖାଇସି। କାଏଁ ଜାନିଛନ୍ ମୋର୍ ଖାନା ପିନା କଥା ଯେନ୍ମାନେ ଜାନିଛନ୍, ଆର୍ ଏତେ ଏକ୍ସପ୍ଲାନେସନ୍ କାଣା। ତ ଚଲୁନ୍ ଫେର୍ ଭେଟ୍ ହମା କାଲିର୍ ଭ୍ଲଗ୍ରେ। ରେଡ଼ି ଥାଉନ୍ କାଲିର୍ ମଜେଦାର ଭ୍ଲଗ୍ ଲାଗି। ରହିଲି, ଜୁହାର।